Hello friends, welcome back to my channel JR.lovely। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ତ ସମସ୍ତେ ଘରେ ଅଛନ୍ତି। ଗାଧେଇ ସାରିକି ରେଡ଼ି ହେଇସାରିଲେଣି। ଆଜି 9ଟା ବାଜିଛି, ସେତେ କାମ ନାହିଁ। ତ ଫାଷ୍ଟ ଲୁଗାପଟା ଶୁଖେଇଦେଲି। ବାହାରେ ବହୁତ ଜୋରସେ ବର୍ଷା ହେଉଛି, ବାହାରେ ବହୁତ ଜୋରସେ ବର୍ଷା ହେଉଛି, ସେଥିପାଇଁ ଘରେ ସବୁ କପଡ଼ା ଶୁଖୁଛି। ଦେଖ କେମିତି ଶୋଇଛନ୍ତି ଗଧ ଭଳିଆ। ସଣ୍ଡେ ବୋଲି ଆଜି 9ଟା ବାଜିଲାଣି, ହେଲେ ଅଫିସ୍ ଯିବାର ନାହିଁ, ଆରାମସେ ଶୋଇଛନ୍ତି। ହେଲୋ, ଉଠୁନ କାହିଁକି? ଉଠୁନ, କାମ ଅଛି, ଉଠ। କେତେ କାମ ଅଛି, ଉଠ ଟିକେ, ଉଠ ଉଠ। କେତେବେଳେ ଚାଲିବାକୁ ଯିବନି କାହିଁକି? କେତେବେଳେ ଯିବ? 12ଟାରେ ଯିବ? ଲୋକମାନେ ସକାଳୁ ଯାଉଛନ୍ତି ନା 12ଟାରେ ଯାଉଛନ୍ତି? ଦେଇଦିଅ, ଦେଇଦିଅ। ସେ କେମିତି ରାଗିଗଲେ ସେ ମାନେ ତ ଦେଖିଲେ, ଇଏ କେମିତି ରାଗିଲେ ମୋ ଉପରେ ତାଙ୍କୁ ଉଠେଇଲାରୁ। ଆଜି ସଣ୍ଡେ ବୋଲି ସେ କହିଛନ୍ତି ଯେ ମୋତେ 10ଟା ଯାଏଁ ଜମା ଉଠେଇବୁନୁ, ମୁଁ ଶୋଇବି। ତ ବ୍ଲାଙ୍କେଟ୍ ବି ଟିକେ ଉଠେଇଲାରୁ ବ୍ଲାଙ୍କେଟ୍ ଫୋପାଡ଼ି ଦେଇକି ରାଗିଲେ, କହିଲେ ନେଇଯା, ଦରକାର ନାହିଁ ମୋର ବ୍ଲାଙ୍କେଟ୍, ମୁଁ ଶୋଇବି। ତ ମୁଁ କହିଲି ହଉ ଠିକ୍ ଅଛି, ଶୁଅ, ମୁଁ ଚାଲିଲି। ତ ଯାଉଛି, ରୋଷେଇ କ'ଣ ଅଛି। ମାମା ପଳେଇଲେ ଦୋକାନ, ଯାଉଛି କ'ଣ ରୋଷେଇ କରିବି, ଦେଖିବା କ'ଣ ରୋଷେଇ ହେବ। ଆଉ ମାମା ଭାତ ବସେଇ ଦେଇଛନ୍ତି, ତାପରେ ଏପଟେ ଭାତ ବି ଗରମ କରିଦେଇଛନ୍ତି। ମାମା ଭାତ ବସେଇକି ଦୋକାନ ପଳେଇଛନ୍ତି, କାରଣ ଆଜି ମୋର ଗାଧେଇବା ଲେଟ୍ ହେଇଗଲା। ସବୁ କପଡ଼ା ପଡ଼ିଥିଲା, ତାକୁ ସଫା କରିକି ଗାଧେଇଲି। ତ ମାମା ବସେଇ ଦେଇକି ପଳେଇଛନ୍ତି। ଭାତ ହେଲା ପରେ ଦେଖିବା କ'ଣ ହେବ। ଆଉ ଏବେ ମୁଁ କଫି ବନଉଛି। ଡେଲି ପିଇବା ଅଭ୍ୟାସ ନାହିଁ କଫି, କିନ୍ତୁ ଆଜି ଇଚ୍ଛା ହେଲା ତ ମୁଁ କଫି ପିଉଛି। ଚା କି କଫି ଡେଲି ପିଇବାର ଅଭ୍ୟାସ ନାହିଁ। କଫି ହେଇଗଲା। ଫାଷ୍ଟ କଫି ପିଇ ସାରେ, ତାପରେ ବାକି କାମ କରିବି, କାରଣ କଫି ଥଣ୍ଡା ହେଇଯିବ, ଭଲ ଲାଗିବନି। ଆଉ ଥଣ୍ଡା ଥଣ୍ଡା ପାଗ ବି ହେଇଛି, ଗରମ ଗରମ ପିଇବ, ଟେଷ୍ଟି ଲାଗିବ। ଆଉ
आपस में मिल जाएंगे। घर के कन्वीनियंस में आराम से बढ़िया लच्छे पराठे बनाना।
ଆଜି ଆମର ପିଠଉ ଭଜା ହେବ। ଚାଉଳ ବାଟିକି ରଖିଛି, ତାପରେ ତା'ର ଜିରାକୁ ରସୁଣ ଆଉ ଲଙ୍କା ପେଷ୍ଟ କରିକି ପକେଇଛି ତା ଭିତରେ। ତା ଦେହରେ ଆଳୁ ଛୁଇଁ ଆଉ ଏଇଟା କଲରା ଆଉ ଇଏ ବାଇଗଣ, ପୋଟଳ, କଖାରୁ ଆଉ କାଙ୍କଡ଼, ଏତିକି ଭଜା ହେବ, ତାପରେ ଭାତ ଖାଇବୁ।
ତାହେଲେ ଚିକେନଟା ମାଟି ଦଉଛି ନା?
ହଁ, ଧୋଇ ଦିଅ ଆଗ ଟିକେ।
ହଁ, ଧୋଇଟା।
ଧୀରେ ଧୀରେ ଧୋଇବ, ଛିଟା ପଡ଼ିଯିବ।
କଞ୍ଚା କଣ ଦରକାର?
ଆଳୁ ଭଜା ହେଇଗଲା, ଯାଇକିନା ଭାତ ଖାଇବୁ।
ଚିକେନ ମସଲା କାଇଁ?
ଘରକୁ ଆମର କୁଣିଆ ଆସିଛନ୍ତି, ତ ଆମେ ଦୁଇ ଜଣ ଆଙ୍କର ମୋର ବସିକି ଘଡ଼ିପୋଡ଼ା ଚିକେନ୍ ବନାଉଛୁ। ତ ଚିକେନ୍ ହେଇସାରିଲା ପରେ ଦେଖେଇବି କେମିତି ବନା ହୁଏ। ଦୁଃଖର ବିଷୟ ଏହିକି ଯେ ଆମେ ଚିକେନ୍ ବନେଇଲା ପରେ ବି ଖାଇପାରିବୁନୁ। ଏତେ ଟେଷ୍ଟି ଲାଗେ, ବଟ୍ ଆମେ ଖାଇପାରିବୁନୁ ଶ୍ରାବଣ।
ଖାଇକି ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ପରେ ବାକି ଯାହା ଟିକେ କାମ ଥିଲା, କାମ ଶେଷ କରିଦେଲି। କାମ ଶେଷ କରିକି ଜଷ୍ଟ ରେଡ଼ି ହେଇଛି, ଏବେ ମାର୍କେଟ ଯିବି। ଜଷ୍ଟ ମାର୍କେଟରୁ ଘରେ ପହଞ୍ଚିଲି। ଏସବୁ ମୁଁ ନେଇକି ଆଇଛି: ଦୁଇଟା ଅସ୍ତ୍ର କପଡ଼ା, ଦୁଇଟା ଅସ୍ତ୍ର କପଡ଼ା ଆଉ ଫଲ୍ ଦୁଇଟା, ଆଉ ଗୋଟେ ପାଇପିନ୍, ୟେଲୋ କଲର୍ର ପାଇପିନ୍ ଗୋଟେ। ପାରୁଥିବେ ଆଙ୍କୁ ଆଉ ଆଙ୍କୁ ଦୁଇ ଜଣ ଯାକ ମିଶିକି ମୋତେ ଏତେ ଟର୍ଚର୍ କଲେ ଯେ ମୁଁ ଏଠୁ ପଳେଇବାକୁ ବାଧ୍ୟ ହେଉଛି। ରାତିରେ ଆମର ପାସ୍ତା ଖାଇବାକୁ ଇଚ୍ଛା ହେଲା, ତ ଆମର ସନ୍ଧ୍ୟା ମ୍ୟାଡ଼ାମ୍ ତିଆରି କରୁଛନ୍ତି ପାସ୍ତା, ତ ଆମେ ଖାଇବୁ। ମୋ ଫୋନ୍ ରିଙ୍ଗ ହେଉଛି।
ହ୍ୟାଲୋ।
ଆମର ସେଫ୍ ଦେଖନ୍ତୁ, ଇଏ ହେଉଛନ୍ତି ସନ୍ଧ୍ୟା ମ୍ୟାଡ଼ାମ୍। ଆମେ ଟିକେ ପାସ୍ତା ଖାଇବୁ। ଖାଇସାରିଲା ପରେ ମଜାମଜି ଧୁଆଧୁଇ ସରିବ, ତାପରେ ଶୋଇବାକୁ ଯିବୁ। ଆଉ ଏତିକି ପରିବା ପଡ଼ିବ ପାସ୍ତାରେ ଆମର। ପାସ୍ତା ସିଝୁଛି।
କ୍ଷୀର।
କ୍ଷୀର କ'ଣ?
କେଡ଼େ ସିଏ କେଡ଼େ କେଡ଼େ ହେଲାଣି। ତୁ ନାଡ଼ା ଗୁଡ଼ା ଦେଖିଲୁ? ନାଡ଼ା ଦେଖିଲେ ଗୋଟେ କଥା କହିଲୁ, ନାଡ଼ା ଗୁଡ଼ା ସୋୟା ସସ୍ ପଡୁଛି, ହେଇଯିବ। ଡାଳମା ଝିମା। ଦେଖିଲୁ, ଏ କେଡ଼େ କେଡ଼େ ରିଙ୍ଗ ହେଲାଣି ଦେଖ।
ନା।
ଏମିତି ସେ ରିଙ୍ଗ କେଡ଼େ କେଡ଼େ ହେଲାଣି ଦେଖିଲୁ? ଆମେ ମାନେ କରିଥିଲୁ, ସେ ଝେଡ଼ିକି ଝେଡ଼ି ଖାଲି ପକେଇକି ଉଠେଇଲୁ, ପୋଡ଼ିଯିବ, ସିଝିଯିବ, ଛିଡ଼ିଯିବ।
ସନ୍ଧ୍ୟା ମ୍ୟାଡ଼ାମ୍ ଆମର ପାସ୍ତା ରେଡ଼ି କଲେ, ତ ଚାଲିଲୁ ଏବେ ଆମେ ପ୍ଲେଟ୍ରେ ବାହାର କରିକିନା ଟିକେ ଖାଇବୁ।
ପ୍ଲେଟ୍ ନେଇକି ଆ। ବସିଲି।
ବଡ଼ ଥାଳିରେ ଆମର ବଢ଼ା ହେଲା ପାସ୍ତା।